70 ବର୍ଷର ଦଳିତବୃଦ୍ଧା ମହିଳା ରଙ୍ଗଲତା ମଲ୍ଲିକ ଭତ୍ତା ପାଇବାରୁ ଏବେ ବି ବଞ୍ଚିତ। ମିଳୁନାହିଁ ବାର୍ଦ୍ଧକ୍ୟ ଭତ୍ତା। ପ୍ରଚାର ପ୍ରସାରଣ ପରେ ବି ସରକାରୀ ବାବୁମାନେ ନୀରବ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନିମୂଳ ପଞ୍ଚାୟତ ନାରୀଜଙ୍ଗ ଗ୍ରାମର ରଙ୍ଗଲତା ମଲ୍ଲିକ, ବୟସ 70 ବର୍ଷ, ଅଣ୍ଟା ଭାଙ୍ଗିଗଲାଣି, ନଈ ନଈ ଯିବା ଆସିବା କରୁଛନ୍ତି। ସ୍ୱାମୀଙ୍କ ନାମ ରାମଚନ୍ଦ୍ର ମଲ୍ଲିକ, ବୟସ 80 ବର୍ଷ, ମୂଲମଜୁରୀ କରିପାରୁନାହାନ୍ତି। ଜମିବାଡ଼ି ଗୁଣ୍ଠେ ବି ନାହିଁ ତାଙ୍କର। ଏମିତିକି ସାମାନ୍ୟ ପାଇଖାନାଟିରୁ ବି ବଞ୍ଚିତ। କେହି କରିଦେଉନାହାନ୍ତି। ପଚାରିଲେ ମାଗୁଛନ୍ତି ଲାଞ୍ଚ। ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ହେଲେ ପ୍ରକୃତ ଗରିବ ଲୋକମାନେ ବାଦ୍ ପଡୁଛନ୍ତି ସରକାରୀ ଯୋଜନାରୁ। ଏହାର ଜ୍ୱଳନ୍ତ ଉଦାହରଣ ହେଲେ ରଙ୍ଗଲତା ମଲ୍ଲିକ। 5 ମାସ ତଳେ ଜିଲ୍ଲାପାଳ ପଞ୍ଚାୟତ ଗସ୍ତ ବେଳେ ନାରୀଜଙ୍ଗ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନରେ ଆସିଥିଲେ। ଗ୍ରାମବାସୀଙ୍କ ଦ୍ୱାରା ଜିଲ୍ଲାପାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲାପାଳ ଅଭିଭାଷଣ ମାଧ୍ୟମରେ ବିଦ୍ୟାଳୟର ଉନ୍ନତି ସହିତ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟ ହେବା ପାଇଁ ତଦାରଖ କରିଥିଲେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ଗ୍ରାମର ସ୍କୁଲକୁ ଆସିଥିବାର ଖବର ପାଇ ନଈ ନଈ ରଙ୍ଗଲତା ମଲ୍ଲିକ ଯାଇଥିଲେ। ହେଲେ ସ୍କୁଲ ପାଖରେ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଶାସକ ଦଳର ବଡ଼ ବଡ଼ ମୁରବୀମାନଙ୍କ ଉପସ୍ଥିତିରେ ଜିଲ୍ଲାପାଳଙ୍କୁ ଦରଖାସ୍ତ ସହିତ ଭତ୍ତା ପାଇଁ ଆବଶ୍ୟକୀୟ କାଗଜପତ୍ର ଜିଲ୍ଲାପାଳଙ୍କୁ ଦେଇଥିଲେ। ରଙ୍ଗଲତା ଭତ୍ତା ଯଥାଶୀଘ୍ର ହେବ ବୋଲି ଜିଲ୍ଲାପାଳ ରଙ୍ଗଲତାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ଏବେ ବି ଭତ୍ତା ପାଇବାରୁ ବଞ୍ଚିତ ଏ ଗରିବ ବୁଢ଼ୀ ମାଉସୀ ଦଳିତ ମହିଳା। ବଡ଼ ନେତା ଥିବାବେଳେ ଗରିବ ଲୋକଙ୍କ କାମ ହୋଇପାରୁନଥିବା ବେଳେ ବଡ଼ ବଡ଼ିଆଙ୍କ ଘର ଉପରେ ବିଜୁ ପକ୍କା ଘରଠୁ ଆରମ୍ଭ କରି ଲାଟିନ୍, ରାସନ କାର୍ଡ, କାଳିଆ ଯୋଜନା, ବଳିଆ ଯୋଜନା, ଘର ପିଛା ଦୁଇଟା ତିନିଟା ଲେଖାଏଁ, ଏମିତିକି ନ ହେଉଥିବ ସବୁ କାମ ହେଉଛି ସେମାନଙ୍କର। ଯାହାଫଳରେ ନାରୀଚଙ୍ଗ ଗ୍ରାମର ରଙ୍ଗଲତା ମଲ୍ଲିକଙ୍କୁ 70 ବର୍ଷ ହୋଇଥିବା ସତ୍ତ୍ୱେ ଭତ୍ତାରୁ ବଞ୍ଚିତ ଅଛନ୍ତି। ଗ୍ରାମର ୱାର୍ଡ ମେମ୍ବର ଓ ସରପଞ୍ଚଠୁ ଆରମ୍ଭ କରି ସ୍ଥାନୀୟ ଜିଲ୍ଲା ପରିଷଦଙ୍କୁ ଓ ବ୍ଲକରେ ସମସ୍ତ କାଗଜପତ୍ର ଦେଇ ବାରମ୍ବାର ଜଣାଇଲା ପରେ ବି ଭତ୍ତା ହୋଇପାରୁନଥିଲା। ଶେଷରେ ନିରାଶ ହୋଇଥିବା ରଙ୍ଗଲତା ଗ୍ରାମରେ ଜିଲ୍ଲାପାଳଙ୍କୁ ତାଙ୍କ ପାଖକୁ ଯାଇ ଦରଖାସ୍ତ ସହ ସମସ୍ତ କାଗଜପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ରଙ୍ଗଲତା ମଲ୍ଲିକଙ୍କ ଭତ୍ତା ତୁରନ୍ତ କରାଯିବ ବୋଲି ଜିଲ୍ଲାପାଳ ମହୋଦୟ ମଧ୍ୟ କଥା ଦେଇଥିଲେ। ହେଲେ ସବୁଆଡ଼କୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ କଥାରେ ଅଛି, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠାଇ ନାହିଁ, ଖାଲି ଦେଖିବାକୁ ରହିଲା। କେନେ ପ୍ରଶାସନଙ୍କ ନଜର ପଡୁଛି? ଜଗତସିଂହପୁରରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।